ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା 18 ମଇ 2020 ସୋମବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି, ରାଶି, ନକ୍ଷତ୍ର ବିଷୟରେ। ଆଜି ହେଉଛି ଜ୍ୟେଷ୍ଠ କୃଷ୍ଣ ପକ୍ଷ ଏକାଦଶୀ, ଦିବା 3 ଘଣ୍ଟା 9 ମିନିଟ ଗତେ ଦ୍ୱାଦଶୀ। ଆଜି ଉତ୍ତର ଭାଦ୍ରପଦ ନକ୍ଷତ୍ର, ଦିବା 4 ଘଣ୍ଟା 58 ମିନିଟ ଗତେ ରେବତୀ ନକ୍ଷତ୍ର। ଆଜି ମୀନଚନ୍ଦ୍ର ଓହରାତ୍ର। ଆଜିର ଶୁଭ ବେଳା ଦିବା 9 ଘଣ୍ଟା 46 ମିନିଟରୁ 10 ଘଣ୍ଟା 31 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 14 ମିନିଟ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 26 ମିନିଟ। ଆଜିର ପର୍ବ ସର୍ବସମ୍ମତ ଜଳକ୍ରୀଡାଏକାଦଶୀ ଉପବାସ। ଆଜି ନବଜାତ ଶିଶୁର ମୀନ ରାଶି। ଆଜି ଦିନର ଶୁଭ ପାଇଁ ଜପ ଓଁ ରାମାୟ ନମଃ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଆପଣଙ୍କ ଆର୍ଥିକ ସ୍ଥିତି ଉତ୍ତମ ରହିବ। ନୂଆ ଆୟର ଅବସର ମିଳିବ, ଯାହାଫଳରେ ଆପଣଙ୍କ ଆୟରେ ବୃଦ୍ଧି ଘଟିବ। କିନ୍ତୁ ପାରିବାରିକ ଜୀବନ ପାଇଁ ଏହି ସମୟ ମଧ୍ୟମ ଧରଣ ରହିବ। ପାରିବାରିକ ସଦସ୍ୟଙ୍କ ମଧ୍ୟରେ ଆପୋଷ ବୁଝାମଣାର ସ୍ଥିତି ରହିବ। ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗରୁ ଆପଣଙ୍କୁ ଆର୍ଥିକ ଲାଭ ମିଳିବ। ଆପଣ ଏହି ସମୟରେ ଜୀବନସାଥୀଙ୍କ ପାଇଁ କୌଣସି ଉପହାର ବସ୍ତୁ କ୍ରୟ କରିପାରନ୍ତି। ଚାକିରି କ୍ଷେତ୍ରରେ ଆପଣଙ୍କ ଦୂରସ୍ଥାନ ଯିବାର ଯୋଗ ରହିଛି। ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ସାମାନ୍ୟ ରୂପରେ ଚାଲିବ। ବାଣିଜ୍ୟ ବ୍ୟବସାୟରେ ଯେକୌଣସି ନିବେଶ ସାବଧାନ ସହିତ କରିବା ଉଚିତ, କାହିଁକି ନା ସାମାନ୍ୟ କ୍ଷତି ହେବାର ସମ୍ଭାବନା ରହିଛି। ଆର୍ଥିକ କ୍ଷେତ୍ରରେ ଏହି ସମୟ ଲାଭଦାୟକ ସିଦ୍ଧ ହୋଇପାରେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଅନୁକୂଳ ରହିବ। ଶାରୀରିକ ରୂପରେ ଆପଣ ସୁସ୍ଥ ଓ ଉର୍ଜାବାନ ଅନୁଭବ କରିବେ। ଆଜି ଆପଣ ଓଁ ନମ ଶିବାୟ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 8। ତ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜି ଆପଣ ଆୟ ସ୍ରୋତକୁ ବୃଦ୍ଧି କରିବାରେ ଅଧିକ ପରିଶ୍ରମ କରିବେ ଏବଂ କିଛି ଦୂର ସଫଳ ମଧ୍ୟ ହେବେ। ମାତା ପିତା ଓ ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମର ଆୟୋଜନ ହେବାର ସମ୍ଭାବନା ରହିଛି। ପ୍ରେମ କ୍ଷେତ୍ରରେ ଏହି ସମୟ ଆପଣଙ୍କ ପାଇଁ କିଛି ଉତ୍ତମ ଅବସର ନେଇକି ଆସିବ। ଜୀବନ ସାଥୀଙ୍କ ସହିତ ବୈବାହିକ ଦାମ୍ପତ୍ୟ ଜୀବନରେ ମଧୁରତାର ଭାବ ରହିବ। ଆପଣ ଶାରୀରିକ ଶ୍ରମ ଠାରୁ ମାନସିକ ଶ୍ରମ ଅଧିକ କରିବେ। ଏଥିପାଇଁ ଯଥାସମ୍ଭବ ଅଯଥା ଚିନ୍ତାରୁ ଦୂରେଇ ରୁହନ୍ତୁ ଏବଂ କ୍ରୋଧ କରିବାଠୁ ଦୂରେଇ ରହିବା ଉଚିତ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଆଶ୍ଚର୍ଯ୍ୟଜନକ ଉନ୍ନତି ହେବାର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ଆପଣଙ୍କ ପଦୋନ୍ନତି ହେବାର ମଧ୍ୟ ଯୋଗ ରହିଛି। ଭାଗିଦାରୀ ବ୍ୟବସାୟରେ ଆପଣ ଲାଭବାନ ହେବେ। ଆଜି ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଆଜି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 7। ତ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଆପଣଙ୍କ ଭାଗ୍ୟକୁ ସଜାଡ଼ିବାର କେତେ ଅବସର ମିଳିବ ଓ ଆପଣ ଅବସରର ସଦୁପଯୋଗ କରିବାରେ ସଫଳ ହେବେ। ଆର୍ଥିକ ସ୍ଥିତିରେ ଧୈର୍ଯ୍ୟ ରଖିବାକୁ ପଡ଼ିବ। କର୍ମକ୍ଷେତ୍ରରେ ଆପଣଙ୍କୁ କୌଣସି ବଡ଼ କାର୍ଯ୍ୟଭାର ଦାୟିତ୍ୱ ମିଳିବ। ପ୍ରେମ ଜୀବନ କ୍ଷେତ୍ରରେ ଏହି ସମୟ ଆପଣଙ୍କ ପାଇଁ ଶ୍ରେଷ୍ଠ ରହିବ। ପ୍ରେମୀଙ୍କ ସହିତ ସମୟ ବ୍ୟତୀତ କରିବେ, କିନ୍ତୁ ବିଦ୍ୟୁତ, ଯାନ୍ତ୍ରିକ ଓ ଯାନବାହନ ଚଳାଚଳକୁ ନେଇ ସାବଧାନ ରହିବା ଆବଶ୍ୟକ, କାହିଁକି ନା ଶରୀରରେ ଆଘାତ ପାଇବାର ଯୋଗ ରହିଛି। ପ୍ରଫେସନାଲ ଲାଇଫରେ ଆପଣଙ୍କ କ୍ୟାରିୟର ଗ୍ରାଫ ତଳମୁହାଁ ହୋଇପାରେ, ସେଥିପାଇଁ ଏକାଗ୍ର ଚିତ୍ତରେ ପରିଶ୍ରମ ଓ ନିଜ କାର୍ଯ୍ୟ କରନ୍ତୁ। ପୁଞ୍ଜି ନିବେଶ, ଷ୍ଟକ୍ ମାର୍କେଟ କ୍ଷେତ୍ରରେ ମିଥୁନ ରାଶି ବ୍ୟକ୍ତିଙ୍କୁ ଧନ ଲାଭର ସମ୍ଭାବନା ରହିଛି। ବାଣିଜ୍ୟ ବ୍ୟବସାୟରେ ସ୍ଥିତି ସାମାନ୍ୟ ରହିବ। ପୁରୁଣା ବନ୍ଧୁମିତ୍ରଙ୍କ ସହିତ ଆପଣ ସାକ୍ଷାତ କରିପାରନ୍ତି। ଆଜି ଆପଣ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ତିଳ ମିଶ୍ରିତ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, ଆପଣଙ୍କ ପାଇଁ ଶୁଭ ସଂଖ୍ୟା 5। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆଜି ଗ୍ରହଙ୍କ ସ୍ଥିତି ବୈବାହିକ ଜୀବନ ସୁଖମୟ ହେବାର ସଂକେତ ଦେଉଛି। ଆର୍ଥିକ କ୍ଷେତ୍ରରେ ରିସ୍କ ନିଅନ୍ତୁ ନାହିଁ ବା ଆର୍ଥିକ ସ୍ଥିତିକୁ ନେଇ ତରବରିଆ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ପାରିବାରିକ ଜୀବନରେ ହସ ଖୁସିର ବାତାବରଣ ଲାଗି ରହିବ। ଆପଣ ପରିବାର ସଦସ୍ୟଙ୍କ ସହିତ ଉତ୍ତମ ସମୟ ଅତିବାହିତ କରିବେ, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଛୋଟ ଛୋଟ ସମସ୍ୟା ଦେଖାଦେଇପାରେ। ଯେଉଁ ଛାତ୍ରଛାତ୍ରୀମାନେ ବିଦେଶକୁ ଯାଇ ଶିକ୍ଷା ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ସେମାନେ ଏହି ସମୟରେ ନୀରବ ରହିବା ଉଚିତ, କାହିଁକି ନା ଭୁଲ ନିଷ୍ପତ୍ତି କାରଣରୁ କ୍ଷତିର ସମ୍ଭାବନା ରହିଛି। ଭାଇ ଭଉଣୀଙ୍କ ମଧ୍ୟରେ ପରସ୍ପର ସହଯୋଗର ମନୋଭାବ ରହିବ। ସନ୍ତାନ ପକ୍ଷରୁ ଶୁଭ ସମାଚାର ପାଇ ଖୁସି ଅନୁଭବ କରିବେ। ବୈବାହିକ ଜୀବନରେ ଜୀବନ ସାଥୀଙ୍କ ସହିତ ସୁଖମୟ ଜୀବନ ବ୍ୟତୀତ କରିବେ। ଆଜି ଆପଣ ପକ୍ଷୀଙ୍କୁ ଦାନା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କଳା, ଆପଣଙ୍କ ପାଇଁ ଶୁଭ ସଂଖ୍ୟା 2। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆଜି ଆପଣଙ୍କ ଆର୍ଥିକ କ୍ଷତିର ସମ୍ଭାବନା ରହିଛି। ଆର୍ଥିକ ମାମଲାରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, କିନ୍ତୁ ସନ୍ତାନ ପକ୍ଷରୁ ଆପଣ ସହଯୋଗ ଓ ସଫଳତା ପାଇପାରିବେ। ଆପଣଙ୍କ ଶିଷ୍ଟାଚାରରେ ଲୋକେ ଓ ପରିବାର ସଦସ୍ୟ ପ୍ରସନ୍ନ ରହିବେ। ମନୋରଞ୍ଜନ, ବୁଲାବୁଲି କାର୍ଯ୍ୟରେ ଅଧିକ ବ୍ୟସ୍ତ ରହିବେ। ଜୀବନସାଥୀ ବା ପ୍ରେମିକାଙ୍କୁ ନେଇ ମନରେ ସକାରାତ୍ମକ ବିଚାର ଆସିବ। ସେଥିପାଇଁ ଜୀବନସାଥୀଙ୍କ ପାଖରେ ଅଧିକ ସମୟ ବ୍ୟତୀତ କରନ୍ତୁ। ସ୍ୱାସ୍ଥ୍ୟାବସ୍ଥାରେ ବ୍ଲଡ ପ୍ରେସର ରୋଗୀଙ୍କୁ ନିଜ ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଚାକିରି ଓ ବ୍ୟବସାୟ କ୍ଷେତ୍ରରେ ବିରୋଧୀଙ୍କ ମୁକାବିଲା କରିବାରେ ଆପଣ ସଫଳ ହେବେ ଏବଂ ଯଦି ଆପଣ ବିଦେଶ ଯିବାର ଯୋଜନା କରୁଛନ୍ତି, ସେଥିରେ ସଫଳ ମଧ୍ୟ ହେବେ। ଧନ ଅର୍ଜନ କରିବାର କିଛି ଉତ୍ତମ ଅବସର ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ବଳେଇବେ। ଆଜି ଆପଣ ଭଗବାନ ସୂର୍ଯ୍ୟଙ୍କୁ ନାଲି ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ଓ ଶୁଭ ସଂଖ୍ୟା 6। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆଜି ନୂଆ କ୍ଷେତ୍ରରେ ନିବେଶ କରିବା ପାଇଁ ସମୟ ଉତ୍ତମ ରହିବ। ଆର୍ଥିକ ସ୍ଥିତିରେ ସୁଧାର କରିବାର ଅବସର ମିଳିବ। ଆଜି ଦିନଟି ଆପଣଙ୍କ ପାଇଁ ଉତ୍ତମ ରହିବ। ପ୍ରେମୀମାନଙ୍କ ପାଇଁ ଦିନଟି ଅନୁକୂଳ ରହିବ। ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ପରୀକ୍ଷା ପ୍ରତିଯୋଗିତାରେ ସଫଳତା ମିଳିବାର ପ୍ରବଳ ସମ୍ଭାବନା ରହିଛି। ସରକାରୀ କର୍ମଚାରୀଙ୍କ ପାଇଁ ମଧ୍ୟ ଦିନଟି ଅନୁକୂଳ ରହିବ। ଉଚ୍ଚ ଅଧିକାରୀଙ୍କ ସାହାଯ୍ୟ ସହଯୋଗ ମିଳିବ। ଆକସ୍ମିକ ଧନ ଲାଭ ହେବାର ଯୋଗ ରହିଛି। ଭୂମି, ଭବନ, ଯାନବାହନ ଜନିତ କ୍ରୟ ବିକ୍ରୟରେ ସାବଧାନ ରହିବା ଆବଶ୍ୟକ। ପୁରୁଣା ଜମିଜମା ବିବାଦ କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟସ୍ଥତାରେ ସମାଧାନ ହେବ। ଗୁପ୍ତ ଶତ୍ରୁ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ ସୁଦ୍ଧା ଅସଫଳ ହେବେ। ଆଜି ଆପଣ ଓಂ ରାଂ ରାମଚନ୍ଦ୍ରାୟ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ, ଆପଣଙ୍କ ପାଇଁ ଶୁଭ ସଂଖ୍ୟା 9। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆଜି ଆପଣ କ୍ୟାରିୟର ସମ୍ବନ୍ଧୀୟ କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି। ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଆର୍ଥିକ କ୍ଷେତ୍ରରେ ରିସ୍କ ନିଅନ୍ତୁ ନାହିଁ। ଆର୍ଥିକ ସ୍ଥିତିରେ ମଧ୍ୟ କୌଣସି ନିର୍ଣ୍ଣୟ ନେବାରୁ ଦୂରେଇ ରହିବା ଉଚିତ। ଆଜି ଆପଣଙ୍କୁ ବନ୍ଧୁମିତ୍ରଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ପରିବାର ସଦସ୍ୟ ମଧ୍ୟ ଆପଣଙ୍କ କଥାକୁ ସ୍ୱୀକାର କରିବେ, କିନ୍ତୁ ଅଜଣା ବ୍ୟକ୍ତିଙ୍କ ଠାରେ ସମ୍ପର୍କ ସ୍ଥାପନ କରିବାରୁ ସତର୍କ ରହିବା ଉଚିତ। ପୂର୍ବରୁ ଲାଗି ରହିଥିବା ଭୁଲ ବୁଝାମଣା ଦୂର ହେବ ଓ କଥାବାର୍ତ୍ତା ଦ୍ୱାରା ସମ୍ପର୍କରେ ଘନିଷ୍ଠତାର ଭାବ ରହିବ। ଅନାବଶ୍ୟକ ମାନସିକ ଚିନ୍ତା କାରଣରୁ ମୁଣ୍ଡବିନ୍ଧା ସମସ୍ୟା ଦେଖାଦେଇପାରେ। ଅଧିକ ପରିଶ୍ରମ କରିବାଠୁ ଦୂରେଇ ରୁହନ୍ତୁ ଏବଂ ବିଶ୍ରାମ ନିଅନ୍ତୁ। ସେୟାର ମାର୍କେଟରେ ନିବେଶ କରିବା ପାଇଁ ସମୟ ଅନୁକୂଳ ରହିବ, କିନ୍ତୁ ଅନୁଭବୀ ବ୍ୟକ୍ତିଙ୍କ ପରାମର୍ଶ ନେଇ ନିବେଶ କରିବା ଉଚିତ। ଆମଦାନୀରେ ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ପୂର୍ଣ୍ଣ ସଫଳତା ପାଇପାରିବେ। ଆଜି ଆପଣ ତୁଳସୀ ବୃକ୍ଷରେ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ଆପଣଙ୍କ ପାଇଁ ଶୁଭ ସଂଖ୍ୟା 8। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆଜି ଆପଣଙ୍କ ଆର୍ଥିକ ସ୍ଥିତିରେ ଅଚାନକ ପରିବର୍ତ୍ତନର ଯୋଗ ରହିଛି। ନିଜ ଉପରେ ସକାରାତ୍ମକ ବଜାୟ ରଖିବାର ପୂର୍ଣ୍ଣ ପ୍ରୟାସ କରିବେ। ଶତ୍ରୁଙ୍କୁ ପରାସ୍ତ କରିବାର ଯୋଜନା ପ୍ରସ୍ତୁତ କରିବେ। କୌଣସି କାରଣରୁ ଜୀବନସାଥୀଙ୍କ ସହିତ ମନ ମତାନ୍ତର ଦେଖାଦେଇପାରେ। କୌଣସି ଭୁଲ ବୁଝାମଣା ଏହି ବିବାଦକୁ ଅଧିକ ବୃଦ୍ଧି କରିବ। ଆପଣଙ୍କ ପ୍ରଫେସନାଲ ଲାଇଫରେ ବ୍ୟସ୍ତତା ବଜାୟ ରହିବ। କାର୍ଯ୍ୟକ୍ଷେତ୍ରରେ କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଉତ୍ତମ ଲାଭ ପରିଣାମ ପାଇପାରିବେ। ଆପଣଙ୍କ କ୍ୟାରିୟରରେ ମଧ୍ୟ ସକାରାତ୍ମକ ଅନୁଭବ ପ୍ରାପ୍ତି ହେବାର ଶୁଭ ସଂକେତ ଦେଖାଯାଉଛି। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସାମାନ୍ୟ ରହିବ। ଖାଦ୍ୟପେୟ ପ୍ରତି ଧ୍ୟାନ ରଖନ୍ତୁ ଓ ସମୟରେ ଭୋଜନ କରନ୍ତୁ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉତ୍ତମ ପରିଣାମ ପାଇପାରିବେ। ଆଜି ଆପଣ ଶିବଲିଙ୍ଗରେ ଦୁଗ୍ଧ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 4। ଆସନ୍ତୁ ଜାଣିବା ଧନୁ ରାଶି ବିଷୟରେ। ଆଜି ଆପଣ କୌଣସି ବନ୍ଧୁଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ଓ ସହଯୋଗୀ ସାବ୍ୟସ୍ତ ହୋଇପାରନ୍ତି। କୌଣସି ଛୋଟିଆ ପରିବର୍ତ୍ତନ ମଧ୍ୟ ଆପଣଙ୍କ ମନୋବଳ ବୃଦ୍ଧି କରିବ। ଜୀବନ ସାଥୀଙ୍କ ସହିତ ସମ୍ବନ୍ଧ ଓ ଦିନଚର୍ଯ୍ୟାରେ ସକାରାତ୍ମକ ପରିବର୍ତ୍ତନର ସ୍ଥିତି ଦେଖାଦେବ। ଶାରୀରିକ ସୁଖରେ ହାନି ଘଟିବ। ପୁରୁଣା ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ବେରୋଜଗାର ବ୍ୟକ୍ତିଙ୍କ ପାଇଁ ଦିନଟି ଅନୁକୂଳ ରହିବ। ସଫଳତାର ଅବସର ମିଳିବ। ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସଫଳତା ମିଳିବାର ଯୋଗ ରହିଛି। କୌଣସି ବ୍ୟକ୍ତିଙ୍କ ପରାମର୍ଶ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଆର୍ଥିକ ସହଯୋଗ ମଧ୍ୟ ମିଳିବ। ଆଜି ଦିନଟି ଧାଁ ଦୌଡ଼ା କାର୍ଯ୍ୟବ୍ୟସ୍ତତା ଦେଇ ଗତି କରିବେ। ବ୍ୟାପାର ବାଣିଜ୍ୟରେ ଲାଭର ସ୍ଥିତି ରହିବ। ଅନ୍ୟ ବ୍ୟକ୍ତିଙ୍କ ପ୍ରତି ସକାରାତ୍ମକ ଚିନ୍ତାଧାରା ରହିବ। ଛୋଟ ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତିତ ରହିବେ। ମହିଳାମାନେ ଉଚ୍ଚ ପ୍ରଶଂସିତ ହେବେ। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 3। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆଜି ଆପଣଙ୍କ ଗୃହରେ କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହେବାର ସମ୍ଭାବନା ରହିଛି। ଗୃହର କୌଣସି ବ୍ୟକ୍ତି ବା ଭାଇ ଭଉଣୀଙ୍କ ସହିତ ଦୂରଯାତ୍ରା ଭ୍ରମଣର ଯୋଗ ରହିଛି। ଆଜି ଆପଣ ଆୟ କରିବାର ପ୍ରୟାସ କରି ସଫଳ ହେବେ। ଉଧାରୀ ଦେବା ନେବାରେ ସତର୍କ ରୁହନ୍ତୁ। ବୈବାହିକ ଜୀବନରେ ସୁଖ ଶାନ୍ତିରେ ବୃଦ୍ଧି ଘଟିବ। ଜୀବନସାଥୀଙ୍କ ଆଧ୍ୟାତ୍ମିକ ଦିଗରେ ରୁଚି ବଢ଼ିବା ଦେଖି ଆପଣଙ୍କ ମନରେ ପ୍ରସନ୍ନତାର ଭାବ ରହିବ। କିନ୍ତୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ସମୟ ଅନୁକୂଳ ରହିବ ନାହିଁ। ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ସମସ୍ୟା ଉତ୍ପନ୍ନ ହୋଇପାରେ। ଛାତ୍ରଛାତ୍ରୀମାନଙ୍କ ଶିକ୍ଷା କ୍ଷେତ୍ରରେ ଉନ୍ନତି ଘଟିବ। କର୍ମକ୍ଷେତ୍ରରେ ଆପଣଙ୍କ ପଦୋନ୍ନତି ଓ ମାନ ସମ୍ମାନ ମିଳିବାର ସମ୍ଭାବନା ରହିଛି। ଆର୍ଥିକ ଲାଭ ଦୃଷ୍ଟିରୁ ଏହି ସମୟ ଆପଣଙ୍କ ପାଇଁ ଫଳପ୍ରଦ ସାବ୍ୟସ୍ତ ହେବ। ଆୟର ନୂଆ ନୂଆ ସ୍ରୋତ ମିଳିବାର ସମ୍ଭାବନା ରହିଛି। କିନ୍ତୁ ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ରଖନ୍ତୁ। ଆଜି ଆପଣ ଓಂ ହଂ ହନୁମତେ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 1। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଆପଣଙ୍କ କାର୍ଯ୍ୟକ୍ଷମତା ବହୁତ ଉତ୍ତମ ରହିବ ଏବଂ ଆପଣ ଏକା ସାଥିରେ କେତେ କାର୍ଯ୍ୟକୁ ପୂରଣ କରିପାରିବେ। ଚାକିରି କ୍ଷେତ୍ରରେ ସହକର୍ମୀଙ୍କ ସହିତ ଉତ୍ତମ ବୁଝାମଣା ରଖି ଚଳିବାକୁ ପଡ଼ିବ। ବାଣିଜ୍ୟ ବ୍ୟବସାୟରେ ଉତ୍ତମ ଲାଭ ପରିଣାମ ପାଇପାରିବେ। କିନ୍ତୁ ଆର୍ଥିକ ସ୍ଥିତି କ୍ଷେତ୍ରରେ ସାମାନ୍ୟ ସାବଧାନ ରହିବା ଆବଶ୍ୟକ। ପାରିବାରିକ ସ୍ତରରେ ଖୁସିରେ ବୃଦ୍ଧି ଘଟିବ। ଏହି ସମୟରେ ମନୋରଞ୍ଜନ ହେତୁ ଆପଣ ପରିବାର ସଦସ୍ୟଙ୍କ ସହିତ କୌଣସି ଧାର୍ମିକ ସ୍ଥଳର ଯାତ୍ରା କରିପାରନ୍ତି। କିନ୍ତୁ ଦାମ୍ପତ୍ୟ ଜୀବନ ପାଇଁ ଏହି ସମୟ ସଂଘର୍ଷପୂର୍ଣ୍ଣ ରହିବ। ଜୀବନସାଥୀଙ୍କ ସ୍ୱଭାବରେ ପରିବର୍ତ୍ତନ ଦେଖାଦେବ ଓ ମନୋମାଳିନ୍ୟର ସ୍ଥିତି ରହିବ। ସାହିତ୍ୟ କଳା କ୍ଷେତ୍ରରେ ଆପଣଙ୍କ ରୁଚି ବଢ଼ିବ। ଆପଣଙ୍କ ଘରକୁ ପୁରୁଣା ବନ୍ଧୁମିତ୍ରଙ୍କ ଆଗମନର ସମ୍ଭାବନା ରହିଛି। ଆଜି ଆପଣ ଓಂ ଗଂ ଗଣପତୟେ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ଓ ଶୁଭ ସଂଖ୍ୟା 1। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ଆଜି ନୂଆ କ୍ଷେତ୍ରରେ ନିବେଶ କରିବା ପାଇଁ ସମୟ ଅନୁକୂଳ ରହିବ। ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର କରିବାର ଅବସର ମିଳିବ। ପାରିବାରିକ ସ୍ଥିତିରେ ହସ ଖୁସିର ବାତାବରଣ ଲାଗି ରହିବ। ପରିବାର ସଦସ୍ୟଙ୍କ ସହିତ ସମୟ ଅତିବାହିତ କରିବେ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଜୀବନସାଥୀଙ୍କ ପକ୍ଷରୁ ଶୁଭ ସମାଚାର ପାଇ ଖୁସି ଅନୁଭବ କରିବେ। କିନ୍ତୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ସାମାନ୍ୟ ରହିବ। ସ୍ୱାସ୍ଥ୍ୟ ଅବସ୍ଥାରେ ଛୋଟ ଛୋଟ ସମସ୍ୟା ଦେଖାଦେଇପାରେ। ବିଦ୍ୟାର୍ଥୀମାନେ ପ୍ରତିଯୋଗୀ ପରୀକ୍ଷାରେ କୃତକାର୍ଯ୍ୟ ହେବେ। କିନ୍ତୁ କୌଣସି ପ୍ରକାର ଅର୍ଥ ନିବେଶ କରିବା ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ ହେବ। ବାଣିଜ୍ୟ ବ୍ୟବସାୟରେ ମଧ୍ୟମ ଧରଣର ଫଳ ପାଇବେ। ବନ୍ଧୁମିତ୍ରମାନେ ଆପଣଙ୍କ ସହଯୋଗ ଲୋଡ଼ିବେ। ଆଜି ଆପଣ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 2। ତ ବନ୍ଧୁଗଣ, ଏହା ଥିଲା 18 ମଇ ସୋମବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।